ଟ୍ୟାକ୍ସି ଭିତରୁ ମୁଁ ଭିଡ଼ିଓ କରୁଛି। ବିଶ୍ୱ ବଙ୍ଗଳା ଗେଟ୍ କାଲକାଟାରେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି ସେଇ ଉପରେ। ଦେଖନ୍ତୁ, ଝୁଲନ୍ତା ଅବସ୍ଥାରେ ଆପଣମାନେ ଦେଖିପାରୁଥିବେ।
ହାଇ, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଏବେ ମୁଁ ପହଞ୍ଚି ଯାଇଛି ଇକୋ ପାର୍କରେ। ତ ଏଠି ଆସିବା ପାଇଁ ବିଦେଶ ସେଇଟା ମାନେ ଅଲଗା ଅଲଗା ସାତଟା ଦେଶ ଗୋଟେ ଦିନରେ ବୁଲିବା। ତ ଏଥିପାଇଁ ଭିଜା ଦରକାର ନାହିଁ କି ପାସପୋର୍ଟ ଦରକାର ନାହିଁ। ଚାଲନ୍ତୁ, ବୁଲେଇବି। ଇକୋ ପାର୍କର ଗେଟ୍ ନମ୍ବର ଦେଖନ୍ତୁ, ଲେଖା ହେଇଛି ଗେଟ୍ ନମ୍ବର 2। ସେ ଲେଖା ହେଇଛି ଇକୋ ପାର୍କ। ଦେଖନ୍ତୁ, ଏ ଟିକେଟ୍ କାଉଣ୍ଟର। କାଳିଆ ଯାଉଛି ଟିକଟ କାଟିବାକୁ। 30 ଟଙ୍କା ଗୋଟେ ଟିକେଟ୍, 30 ଟଙ୍କା। ଦେଖନ୍ତୁ, ରେଷ୍ଟୁରାଣ୍ଟ ଟିକେଟ୍।
ଛାତ ଉପରେ ବି ଚିତ୍ର ବଢ଼ିଆ ଦେଖନ୍ତୁ। ମୋତେ ବି ମୋ ଟିକଟ ମିଳିଯାଇଛି। ବାରକୋଡ଼ ସ୍କାନ୍ କରିକି ମଉସା ଭିତରକୁ ଛାଡ଼ିବେ। ଏବେ ଆମେ ଭିତରକୁ ପଶି ସାରିଲୁଣି।
ଚାଲନ୍ତୁ, ସନ୍ଧ୍ୟା ଟାଇମ୍ରେ ଏବେ ଆସୁଛୁ ଆମେ।
ପବନ ବି ଏବେ ମସ୍ତ ମାରୁଛି।
सब आ रहे हैं ରାଜା। ବହୁତ ବଡ଼ ଏରିଆ। ଏଇ ଟାଇମ୍ରେ ଆସିବାଟା ହିଁ ସବୁଠୁ ଖରା ତବାଇ ମଚଉଛି, ଦିନ ବେଳେ ଆସିହେବନି।
ବୁଲିବା ପାଇଁ ସୁବିଧା, ଗଲ୍ଫ ଗାଡ଼ି। ପଛରେ ରେଷ୍ଟୁରାଣ୍ଟଟିଏ ବି ଅଛି। ଦେଖନ୍ତୁ, ବହୁତ ରେଷ୍ଟୁରାଣ୍ଟ ଅଛି। ଆମେ ପଶୁ ପଶୁ କିନ୍ତୁ 2 ନମ୍ବର ଗେଟ୍
ଲୋକ ଯିବେ, ଟ୍ରେନ୍ ଷ୍ଟାଇଲ୍ ରହିଛି ବଗି।
ଆପଣମାନେ ସାଇକେଲିଂ କରିକି ବି ବୁଲି ପାରିବେ, 150 ଟଙ୍କା ଅଧଘଣ୍ଟା ପାଇଁ। ଇକୋ ପାର୍କ ଭିତରେ ବିରାଟ ବଡ଼ ଗୋଟେ ଲେକ୍ ଅଛି, ଯୋଉଠି ବୋଟିଂର ବି ସୁବିଧା ଅଛି। ବହୁତ ବଡ଼, ଏମୁଣ୍ଡରୁ ସେମୁଣ୍ଡ ଯିବା ପାଇଁ।
ଇଫେଲ ଟାୱାର ପ୍ୟାରିସର ଦେଖନ୍ତୁ। Wow, football, Ronaldo.
Hyder ସେ ଷ୍ଟାଚୁ ସାଙ୍ଗରେ ଫଟୋ ବି ଉଠଉଛି।
ଆମେ ଚାଲିକି ତ ଯାଇହେବନି, ଏତେ ବଡ଼ ଯେ ସେଭେନ୍ ସାତ ଅଜୁବା ପାଖକୁ। ତ ଆମେ ସାଇକେଲରେ ଯିବାକୁ ପ୍ରୟାସ କରୁଛୁ। ଦେଖିବା, ବହୁତ ବଡ଼ ନା।
ଜମ୍ପରେ ଗଲେ ଛିଡ଼ା ହେଇକି ଆଉ ଦେଖିପାରିବେନି, ଯାହା ଚଳନ୍ତା ଅବସ୍ଥାରେ ଦେଖିବେ ବାହାରୁ।
ସାଇକେଲ ନେବାର ପ୍ରୟାସ ଏବେ।
ଆକ୍ଚୁଆଲି ସେଠି ସାଇକେଲ ଯିବାକୁ ମନା କଲେ, କାରଣ ଅଧଘଣ୍ଟାରେ ପହଞ୍ଚି ପାରିବାନି ବୁଲିକୁ ସେଠୁ, ସେଥିପାଇଁ ମନା କରୁଛନ୍ତି। ସେଥିପାଇଁ ଅଟୋରେ ଯାଉଛୁ 2 ନମ୍ବର ଗେଟ୍ରୁ 4 ନମ୍ବର ଗେଟ୍ ପର୍ଯ୍ୟନ୍ତ।
ନମ୍ବର 4ରେ ଆମକୁ ପହଞ୍ଚିବାକୁ ପଡ଼ିଲା ବାଧ୍ୟ ହେଇକିରି।
ଆପଣମାନଙ୍କୁ ଯଦି କେବଳ ସେଭେନ୍ ୱାଣ୍ଡର ଦେଖିବାକୁ ଅଛନ୍ତି, ଡାଇରେକ୍ଟ ଇକୋ ପାର୍କର 4 ନମ୍ବର ଗେଟ୍କୁ ଆସିବେ, ଟିକେଟ୍ କାଉଣ୍ଟର। ପୁଣି ଆମକୁ ଡବଲ ଟିକେଟ୍ କାଟିବାକୁ ପଡ଼ୁଛି। ସୁନ୍ଦର ଷ୍ଟାଚୁଟିଏ ଦେଖନ୍ତୁ। 2 ନମ୍ବରରେ ବି 30 ଟଙ୍କା ଲେଖା ଦେଇକି କାଟିଥିଲୁ, ପୁଣି 4 ନମ୍ବର କାଉଣ୍ଟରରେ ବି 30 ଟଙ୍କା ଦେଇକି କାଟୁଛୁ ଟିକଟ। ବାହାରକୁ ଆସିକିରି 2 ନମ୍ବର ଗେଟ୍ରୁ 4 ନମ୍ବର ଗେଟ୍କୁ ଆସିବାକୁ ପଡ଼ିଲା। ଏବେ ଆମେ ଭିତରକୁ ପଶି ସାରିଲେଣି।
ଏବେ କିଛି ଅଛି। ରାଜା, କାଳିଆ, କେମିତି ଲାଗୁଛି? ଏଠି ଭିଜା ପଡ଼ୁନି କି ପାସପୋର୍ଟ ପଡ଼ୁନି?
କିନ୍ତୁ ବୁଲିବାକୁ ବହୁତ ମଜା ଲାଗେ।
ଅଲଗା ଦେଶକୁ ଆସିଛେ ନା, ସାତଟା ଦେଶ ଅଲଗା ଅଲଗା।
ଗେମ୍ ପାର୍ଲର।
କିନ୍ତୁ ଗେମ୍ ଖେଳିବାନି।
ପାର୍କ ଭିତରେ ବହୁତ ରେଷ୍ଟୁରାଣ୍ଟ ଅଛି।
ସାତ ଅଜୁବା ଦେଖିବା ପାଇଁ ଅଲଗା ଟିକଟ ଦେଖନ୍ତୁ ଲେଖା ହେଇଛି, ଆଉ 30 ଟଙ୍କା କରି। ସାତଟା ଅଜୁବାର ଟିକଟ କାଉଣ୍ଟର ଲେଖା। ଜଣକୁ 6 ଜଣ ଅଛୁ, 180 ଟଙ୍କା। ଗେଟ୍ରେ ପଶିବେ ଅଲଗା ଟିକେଟ୍, ଗେଟ୍ ପରେ ସାତ ଅଜୁବା ଯେଉଁ ଦେଖିବେ ସେଟା ପାଇଁ ଅଲଗା ଟିକେଟ୍। ୱାଓ। ये एंट्री गेट सात अजूबा का। वो लोग आएंगे।
ଇଏ ହେଉଛି ଅଜୁବା ନମ୍ବର 1, ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା। କିନ୍ତୁ ଏବେ ତ ସେଭେନ୍ ୱାଣ୍ଡର୍ସ ଭିତରେ ଇଏ ନାହିଁ। ଇଏ ବୋଧେ ପୁରୁଣା ସେଭେନ୍ ୱାଣ୍ଡର ଭିତରେ ଥିଲା। ସେ ଯାହା ବି ହଉ, ତା ମାନେ ମୁଁ ଏବେ ଇଜିପ୍ଟରେ ଅଛି, ଜାଣିପାରୁଛନ୍ତି। ଯାହା ହଉ, ମୁଁ ଜୀବନରେ କେବେ ଭାବିନଥିଲି ଫରେନ୍ ଯିବି ବୋଲିକିରି। ଆଜି ମୋ ସ୍ୱପ୍ନ ପୂରଣ ହେଇଛି। ରାତିରେ ଆକ୍ଚୁଆଲି ଲାଇଟ୍ରେ ଆହୁରି ବଢ଼ିଆ ଦେଖାହେଉଛି। ଲୋକମାନେ ପୁରା ଉପଭୋଗ କରୁଛନ୍ତି, ଦେଖନ୍ତୁ। ଏବେ ପିରାମିଡ଼ ଭିତରକୁ ଯିବା, ଗ୍ରେଟ୍ ପିରାମିଡ଼ ଅଫ୍ ଗିଜା। ଦେଖିବା ଭିତରେ କ'ଣ ଅଛି।
ଆକ୍ଚୁଆଲି ପାନ ଛେପ ଗୁଡ଼ାକ ଏଠି ବି ପକାଉଛନ୍ତି, ବହୁତ ବିରକ୍ତିକର କଥା। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ କାନ୍ଥ ଗୁଡ଼ାରେ। ମାନେ ଇଏ ତ ରେପ୍ଲିକା, ଅରିଜିନାଲ ବି ଏଇଭଳିଆ ଭିତରେ ଥିବ। ଭିତରେ ଶୋଇକି ରହିବାର ଜଣଙ୍କର ମୂର୍ତ୍ତି ଅଛି। ଇଏ ତାଙ୍କ ସଂସ୍କୃତିର କିଛି ପୂଜା ଅର୍ଚ୍ଚନା ଥିବ। ଏବେ ଚାଲନ୍ତୁ ଯିବା ଇଜିପ୍ଟରୁ ଜୋର୍ଡାନ। ପ୍ଲେନ୍ ଧରି ସାରିଲିଣି ଅଲଗା ଏକ ଦେଶକୁ, ପେଟ୍ରା, ଜୋର୍ଡାନ। ଇଏ ସପ୍ତାଚାର୍ଯ୍ୟ ଭିତରେ ଅଛି, ଏବେକା ସପ୍ତାଚାର୍ଯ୍ୟ ଭିତରେ ବି ଅଛି। ସେ ପିରାମିଡ଼ଟା ଏବେ ନାହିଁ ବୋଧେ ମୋ ଅନୁସାରେ। ଚାଲନ୍ତୁ ୟା ଭିତରକୁ ବି ଯିବା। ୱାଓ, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପେଟ୍ରା ୟା ନା, ଜୋର୍ଡାନରେ ଅଛି, ସପ୍ତାଚାର୍ଯ୍ୟ ଭିତରୁ ଅନ୍ୟତମ। ଜୋର୍ଡାନର ଇଏ ସବୁଠୁ ବେଶୀ ଟୁରିଷ୍ଟ ଆସନ୍ତି ଏଠିକି।
ଭିତରକୁ ଯିବା।
ଇଏ ହେଉଛି ପେଟ୍ରାର ଭିତରର ଦୃଶ୍ୟ। କିଛି ମୂର୍ତ୍ତି ୟା ଭିତରେ ବି ଅଛନ୍ତି, ପଥରର ମୂର୍ତ୍ତି ମାନେ ସେଠି ବି ଥିବେ। ପୁରା ସମ୍ପୂର୍ଣ୍ଣ ତ ରେପ୍ଲିକା ଏଠି ଉଠାଯାଇ ନାହିଁ, କିଛି କିଛି ଉଠାଯାଇଛି। ସେ ବହୁତ ବଡ଼ କୁଆଡ଼େ ମୁଁ ଶୁଣିବାରେ। 2007ରେ ୟାକୁ ସେଭେନ୍ ୱାଣ୍ଡରରେ ଭର୍ତ୍ତି କରାଯାଇଥିଲା। ଏବେ ମୁଁ ଜୋର୍ଡାନରୁ ପହଞ୍ଚିଗଲିଣି ଇଷ୍ଟର ଆଇସଲ୍ୟାଣ୍ଡ, ଚିଲି, ଏମ୍ଆଇ ଷ୍ଟାଚୁ। ଇଏ ବି ସେଭେନ୍ ୱାଣ୍ଡର ଭିତରେ ଟୋଟାଲି କେବେ ନଥିଲା କି ନାହିଁ। କେମିତି ତାଙ୍କର ମନ ଇଚ୍ଛା ରଖିଦେଇଛନ୍ତି, ମୁଁ କିଛି ବୁଝିପାରୁନି। ଲୋକଙ୍କୁ ଖାଲି ବୋକା ବନେଇବା କଥା ବୋଧେ। ଏଇଟା ଇକୋ ପାର୍କର ସେଭେନ୍ ୱାଣ୍ଡର। ଇଏ ଆଗରୁ ନଥିଲା କି ଏବେ ବି ନାହିଁ ଏମ୍ଆଇ ଷ୍ଟାଚୁ। କିନ୍ତୁ ଇଏ ଇଷ୍ଟର ଆଇସଲ୍ୟାଣ୍ଡରେ ଏଇଭଳି 900ରୁ ବେଶୀ ଏଇଭଳିଆ ଷ୍ଟାଚୁ ସବୁ ଅଛନ୍ତି। କିଏ ବନେଇଥିଲା ଏ ଷ୍ଟାଚୁକୁ, କେମିତି ଆସିଲେ, ତାର କିଛି ଜଣା ନାହିଁ। ଇଷ୍ଟର ଆଇସଲ୍ୟାଣ୍ଡ ଚିଲିରେ ଯାହା ହଉ ବି ସେଟା ଗୋଟେ ମିଷ୍ଟ୍ରି ଆଇସଲ୍ୟାଣ୍ଡ, ସେଥିପାଇଁ ଅଦ୍ଭୁତ ଯାହା ହେଲେ ବି, ସପ୍ତାଚାର୍ଯ୍ୟ ଭିତରେ ନଥିଲେ ବି।
ଯିବା ବ୍ରାଜିଲ, ରିଓ।
ଇଏ ହେଉଛି ବ୍ରାଜିଲର ସେଇ ଷ୍ଟାଚୁ, ଖ୍ରୀଷ୍ଟ ଦ ରେଡିମର। ଇଏ ସପ୍ତାଚାର୍ଯ୍ୟ ଭିତରେ ଅଛି। 2007ରେ ଏଡ୍ ହେଇଥିଲା, ନୂଆ ଯେଉଁ ସପ୍ତାଚାର୍ଯ୍ୟ ସର୍ଭେରେ ତିଆରି ହେଲା। ବିଶାଳ ମୂର୍ତ୍ତି।
ବ୍ରାଜିଲରେ ଅଛି, ରିଓରେ। ତ ଚାଲନ୍ତୁ, ଯେଉଁଠି ରହିବା କଥା, ରିଓର ସବୁଠୁ ବଡ଼ ଷ୍ଟାଚୁ ସେଇଠି ଦେଖାଉଛି, ଚାଲନ୍ତୁ।
ୱାଓ, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ରେପ୍ଲିକା ହେଲେ ବି ପୁରା ଅରିଜିନାଲ ଟାଇପ୍ର ଲାଗୁଛି ରିଓରେ। ଏବଂ ବ୍ରାଜିଲରେ ଅଛି। ଚାରିଟା ଦେଶ ବୁଲିକି ଆସି ସାରିଲେଣି ଗୋଟେ ଦିନରେ। ଦେଖୁଛନ୍ତି ତ? ଆପଣ ବି କେବେ ଆସନ୍ତୁ ବୁଲିବାକୁ, ଦିଲଖୁସ ହେଇଗଲା ଆକ୍ଚୁଆଲି।
ସୁନ୍ଦର ଲାଗୁଛି ରିଓ ମୂର୍ତ୍ତି। ଆପଣ ପଛପଟେ ମୋର ଦେଖିପାରୁଥିବେ, ରିଓ ବ୍ରାଜିଲର ସାତ ଅଜୁବା। ଏବେ ମୁଁ ବୁଲୁଛି କାଲକାଟାରେ ଇକୋ ପାର୍କ, ଆଉ ଗୋଟେ ଅଜୁବା ପାଖକୁ, ଅଲଗା ଦେଶକୁ।
ଏବେ ମୁଁ ଆସିକି ପହଞ୍ଚିଲିଣି ଇଟାଲୀର ରୋମ୍ ସହରରେ, ବିରାଟ ବଡ଼ ଏକ ଷ୍ଟାଡିୟମ ପାଖରେ। ଷ୍ଟାଡିୟମର ନାଁ ହେଲା ଦା କୋଲେଜିୟମ, ଯେଉଁ ଷ୍ଟାଡିୟମରେ କ୍ରୀତଦାସମାନଙ୍କର ଆଉ ଜନ୍ତୁମାନଙ୍କର ଲଢ଼େଇର ଉପଭୋଗ କରୁଥିଲେ ରାଜା ମହାରାଜାମାନେ ଆଉ ଲୋକମାନେ। ଚାଲନ୍ତୁ, ଏବେ ଷ୍ଟାଡିୟମ ଭିତରକୁ ଯିବା। ତାର ପାଚେରୀର କାନ୍ଥ ଦେଖନ୍ତୁ। ରେପ୍ଲିକା ହେଲେ ବି ପୁରା ଅରିଜିନାଲ ଟାଇପ୍ରେ ରଖିବାକୁ ଚେଷ୍ଟା କରାଯାଇଛି, ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଷ୍ଟାଡିୟମ ଭିତରର କାନ୍ଥ।
ୱାଓ, ଅଦ୍ଭୁତ, ଅଦ୍ଭୁତ ଆକ୍ଚୁଆଲି। ଭୁଲ ଭୁଲିଆ।
ଲୋକମାନେ ଫଟୋ ସୁଟ୍ରେ ବି ବ୍ୟସ୍ତ ଅଛନ୍ତି। ସାତ ଅଜୁବା ନା। ଇଏ ହେଲା ଷ୍ଟାଡିୟମ ଭିତର, ତା ଗ୍ୟାଲେରୀ କେମିତି କରାହେଇଛି ଦେଖନ୍ତୁ। ଲୋକମାନେ ଖେଳ ବସିକି ଦେଖିବାର ମୂର୍ତ୍ତିରେ ଦର୍ଶାଯାଇଛି, ମୂର୍ତ୍ତି ଦ୍ୱାରା ଦେଖନ୍ତୁ। ଯେମିତି ବାଘ ଆଉ କ୍ରୀତଦାସ ମାନେ ଯୁଦ୍ଧ କରୁଥିଲେ, ସେଇଭଳିଆ ଜନ୍ତାରେ ବାଘ ଆଉ ସିଂହକୁ ଛଡ଼ା ହେଇଛି ସେତେବେଳକା ଅମଳରେ। ଏବେ ବି ସେ ଅରିଜିନାଲ ଯେଉଁଠି ଏଇଭଳି ହିଁ ଦୃଶ୍ୟମାନ ହେଇକି ରଖା ହେଇଛି, ତାକୁ ହିଁ ଏଠି ଉଠା ହେଇଛି। ଷ୍ଟାଡିୟମର କିଛି ଅଂଶ ଆର୍ଥକ୍ୱେକ୍ରେ ଭାଙ୍ଗି ଯାଇଛି। ଏବେ ମୁଁ ପହଞ୍ଚିଗଲି ଚାଇନାରେ।
ଏଟା Wall of the China, Taj Mahal ପଛପଟେ, ତା ସାମ୍ନାରେ ଏଇଟା ଚାଇନାର ସିଡ଼ି।
କୁହାଯାଏ Great Wall of the China ସ୍ପେସ୍ରୁ ବି ଦେଖାଯାଏ। ଏତେ ବଡ଼ ଯେ ସିଏ ସ୍ପେସ୍ରୁ ବି ଦେଖାଯାଏ। 2000 ବର୍ଷ ଲାଗିଥିଲା ଗ୍ରେଟ୍ ୱାଲ୍ ଅଫ୍ the ଚାଇନାକୁ କମ୍ପ୍ଲିଟ୍ କରିବାକୁ। 4 ଲକ୍ଷ ଲୋକ ଜୀବନ ବି ହରାଇଥିଲେ ଏଇ କାମରେ। ଚାଲନ୍ତୁ ଭିତରକୁ ଯିବା, ଭିତରର କିଛି ଦୃଶ୍ୟ ଦେଖିବା। ଅକ୍ଷୟ କୁମାର ବି ଦ ଚାନ୍ଦିନୀ ଚକ୍ ଟୁ ଚାଇନା ଫିଲ୍ମରେ ଗୋଟେ ଗୀତରେ ଗ୍ରେଟ୍ ୱାଲ୍ ଅଫ୍ the ଚାଇନାରେ ଦୌଡ଼ିଥିଲେ, ମନେ ପଡ଼ୁଥିବ ଆପଣଙ୍କର। ରେପ୍ଲିକା ହେଲେ ବି ଯେତିକି ଯାହା ବନେଇଛନ୍ତି, ସୁନ୍ଦର ବନେଇଛନ୍ତି। କିନ୍ତୁ ସେ ଦୁଇଟା ଯେଉଁଟା ଦେଲେ ସପ୍ତାଚାର୍ଯ୍ୟ ଭିତରେ, ସେଇଟାରେ କେବେ ନାହିଁ। ଯେଉଁ ଏମ୍ଆଇ ଷ୍ଟାଚୁ ଆଉ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜା ଯାହା ପୂର୍ବରୁ ଥିଲା ବୋଧେ ହୁଏ, ସେଇଟା ଥିଲା, କିନ୍ତୁ ଏମ୍ଆଇ ଷ୍ଟାଚୁ କେବେ ବି ନଥିଲା। ତ ଚାଲନ୍ତୁ, ଆମେ ଏବେ ଚାଇନାରେ ଅଛେ, ସେ କଥା କ'ଣ ପାଇଁ ଆଲୋଚନା କରିବା। ଦେଖନ୍ତୁ, the Great Wall of the China ତଳରୁ ବି ଦୃଶ୍ୟ ପୁରା ଲାଇଟିଂ ହେଇକିରି ବଢ଼ିଆ ଦେଖାହେଉଛି।
ଲୋକ ସବୁ ଯାଉଛନ୍ତି। ବହୁତ ପର୍ଯ୍ୟଟକ ସ୍ଥଳୀ ଏଟା। ଏଥିରେ ଗ୍ରେଟ୍ ୱାଲ୍ ଅଫ୍ the ଚାଇନାର ଭ୍ୟୁ। ବୁଲିକି ଯିବେ କେବେ ଆସିଲେ କୋଲକାତା।
ୱାଓ, ଏବେ ମୁଁ ପହଞ୍ଚିଗଲି ମୋ ଦେଶକୁ। ତାଜମହଲ ମୋ ଦେଶର ପ୍ରତୀକ। ରାଜା ସାମ୍ନାରେ ଟିକେ ଡ୍ୟାନ୍ସ କରିଦେଉଛି, ଦେଖନ୍ତୁ।
ଇଏ ହେଲା ଇଣ୍ଡିଆର ଅଜୁବା, ଏକ ନମ୍ବର ଅଜୁବା ଭିତରେ ଆମର ତାଜମହଲ। ଲାଷ୍ଟରେ ଆମ ଇଣ୍ଡିଆର ଅଜୁବା, ଏକ ନମ୍ବର ଅଜୁବା ତାଜମହଲ ପାଖରେ ଆମେ ପହଞ୍ଚି ଯାଇଛେ। ଇଣ୍ଡିଆ ଲାଷ୍ଟ, ସବୁ ଦେଶ ଘୁରି ଘୁରି ଇଣ୍ଡିଆରେ ପହଞ୍ଚି। ଚାଲନ୍ତୁ ତାଜମହଲ ଭିତରକୁ ଯିବା। ତ ଏଇଠି ମୁଁ ଥମ୍ବନେଲ୍ ବି ନେଇଯାଉଛି, ଏଇଟା ଥମ୍ବନେଲ୍ରେ ପକେଇବି। ଓକେ, ଏବେ ତାଜମହଲ ଭିତରକୁ ଯିବା। ଇଏ ହେଲା ତାଜମହଲ ଉପରର ଦୃଶ୍ୟ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଅରିଜିନାଲରେ ଆହୁରି କେତେ ସୁନ୍ଦର ଦେଖାଯାଉନଥିବ। ମୁଁ ଦିନେ ଯିବି, ଆପଣମାନଙ୍କୁ ଦେଖେଇବି, ଇଏ ୱାଦା ରହିଲା।
ତ ଆଜି ପାଇଁ ଏତିକି। ଇକୋ ପାର୍କର ଆଉ ଯାହା କିଛି ବାକି ରହିଗଲା, ଆଉ କେବେ ଯାଇକି ତାକୁ ଏକ୍ସପ୍ଲୋର କରିବା, କାରଣ ସେ ଏତେ ବଡ଼ ଯେ ଏଇ ସନ୍ଧ୍ୟା ଟାଇମ୍ରେ ଟାଇମ୍ ହେବନି। ଆଉ କେବେ ଅଧୁରାକୁ ପୂରଣ କରିବା। ପୁରା ଚେଷ୍ଟା କରିବି ଯେତିକି ପାରିବି ଏକ୍ସପ୍ଲୋର କରିବାକୁ। ସେଥର ବି ମୁଁ ସେଭେନ୍ ୱାଣ୍ଡରକୁ ଦେଖେଇବି, ଆଉ ଅଲଗା ଅଲଗା କ'ଣ ଅଛି ଶୀତ ଦିନେ ଦିନ ଟାଇମ୍ରେ ଯାଇକି ଦେଖେଇବି। ତ ରହୁଛି, ଗୋଟେ ଦିନରେ ସାତଟା ଦେଶ ବୁଲିକି ଆସିଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି ବତେଇବେ। ଆଉ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ମୋତେ କମେଣ୍ଟରେ ନିହାତି ବତେଇବେ। ଆଉ ମେହନତ ପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।